ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ରାମଲୀଳା କାହାଣୀ ରହିଥିଲା, ଯେଉଁ ଜାଗା ଥିଲା ସେଇ ଜାଗାରୁ ପୁଣି ଆଜ୍ଞା ଆରମ୍ଭ କରୁଛି। ଆଉ ଟିକେ ପୂର୍ବାଭାସ ଦେଉଛି। ଦେବତାମାନେ ଯାଇ ଇନ୍ଦ୍ର ପାଶେ ହେଲେ ଉପଗତ। ଇନ୍ଦ୍ରଙ୍କୁ ବହୁ ପ୍ରକାରେ ବୁଝାଇଲେ ମଧ୍ୟ ସେ ବୁଝିବାକୁ ନାରାଜ। ପ୍ରଚଣ୍ଡ କ୍ରୋଧରେ ବୋଇଲେ, ସାମାନ୍ୟ ନରକୁ ମୁହିଁ ଡରିବି କିମ୍ପାଇଁ? ଯେଣୁ ଆସି ମାଗୁଅଛି ରଣ, ତେବେ ଛଡ଼ାଇ ଦେବି ତା ଆଜି ବଡ଼ପଣ। ଦେବଗୁରୁ ବୃହସ୍ପତି ବୋଇଲେ, ତୁମ୍ଭେ କିବା ସତୀପତି ହୋଇଲ ପାଗଳ? ରଘୁଙ୍କର ନାତି ଅଟେ ଏହି ଦଶରଥ। ନାରାୟଣ ସ୍ୱୟଂ ଏହାଙ୍କ ସଦନରେ ଜାତ ହୋଇ ସୁକଲ୍ୟାଣ କରିବେ। ତେଣୁ ତାଙ୍କ ଅଭିଳାଷ କର ଯେ ପୂରଣ। ଦେବତାଙ୍କ ବାଣୀ ଶୁଣି ଇନ୍ଦ୍ର ଦଶରଥ ସମୀପକୁ ଗଲେ। ଯୋଡ଼ ହସ୍ତରେ ପାଦ ପୂଜା କରି ଅର୍ଘ୍ୟ ସମର୍ପଣ ପୂର୍ବକ ଦିବ୍ୟାସନରେ ନେଇ ବସାଇଲେ। ବିନୟ ପୁଚ୍ଛା କରନ୍ତି, ଆହେ ନୃପ, କି କାରଣେ ଏଠାବେ ଆଗମ? କି ନିମନ୍ତେ ଏତେ କ୍ରୋଧ କରନ୍ତି ପ୍ରକାଶ? ଦୟାପୂର୍ବକ ମନକୁ ଶାନ୍ତ କରନ୍ତୁ। ସତୀପତିଙ୍କ ବଚନରେ ଦଶରଥ ବୋଲନ୍ତି, ହେ ମହାମହିମ, କି ନିମନ୍ତେ ଅଯୋଧ୍ୟାରେ ନ ହୁଅଇ ବୃଷ୍ଟି? ପ୍ରଜାମାନେ ସର୍ବେ କିମ୍ପା ଭୋଗନ୍ତି କଷଣ? ପ୍ରତ୍ୟୁତ୍ତରେ ଇନ୍ଦ୍ର ବୋଇଲେ, ଏଥିରେ ଆମ୍ଭର ନୃପ ନାହିଁ କିଛି ଦୋଷ। ଶନି ଦୃଷ୍ଟି ପଡ଼ି ରାଜ୍ୟେ ନ ହୁଅଇ ବୃଷ୍ଟି। ଯେହେତୁ ରୋହିଣୀ ତୁମ୍ଭର ନକ୍ଷତ୍ର, ସେ ନିମନ୍ତେ ଘଟେ ଏବେ ଏତେ ଉତ୍ପାତ। ତେଣୁ ଏବେ ମୋ ସଙ୍ଗରେ ରଣ କରିବାର ଇଚ୍ଛା କର ପରିତ୍ୟାଗ। ଦଶରଥ ସେଠାରୁ ସିଧାସଳଖ ଶନିପୁର ଅଭିମୁଖେ କରିଲେ ଗମନ। ରଥ ଆରୋହଣ କରି ଦଶରଥ ଶୂନ୍ୟ ମଣ୍ଡଳେ ଚଳିଲେ। ଶନି ମଣ୍ଡଳର ବେଳାରେ ପହଞ୍ଚି ଅତି କୋପେ ଡାକ ଦେଲେ, ଆରେ ଶନି, ତୁହି ରହିଅଛୁ କାହିଁ? ତୁରନ୍ତ ମୋ ପାଶେ ଆସ, ନୋହିଲେ ତୋ ଶିର ଛେଦିବି ପାମର, ନ ରହିବ କିଛି ଦୋଷ। ଶନି ସେ ବାଣୀ ଶୁଣି କର୍ଣ୍ଣରେ ସେହି କ୍ଷଣି ତୁରନ୍ତ ହୋଇଲେ ବାହାର। ଦଶରଥଙ୍କୁ ଚାହାନ୍ତେ ସେ ପ୍ରଜ୍ୱଳିତ ନେତ୍ରେ ରଥ ନ ରହିଲା ଯେ ସ୍ଥିର। ଅଶ୍ୱରଜୁ ଛିଡ଼ିଲା, ରଥ ନିମ୍ନକୁ ଗଲା, ଦେଖିଲା ତାକୁ ପକ୍ଷୀବର। ଗରୁଡ଼ର ନନ୍ଦନ ଜଟାୟୁ ଅଟେ ନାମ, ଶୂନ୍ୟରେ ଉଡ଼ୁ ବୁଲୁଥିଲା। ଦଶରଥଙ୍କ ରଥ ଦେଖିଲା ତାର ନେତ୍ର, ରଥ ପାଖୁ ତୁରିତ ଗଲା। ପବନୁ ଖର ଗତି କରିଲା ଖଗପତି, ନିଜର ଡେଣାକୁ ପ୍ରସାରି। ଆପଣାର ପିଠିରେ ରଖିଲା ରଥ ଖରେ, ସ୍ୱୟଂ ତା କାୟାକୁ ବିସ୍ତାରି। ଚେତନା ଫେରି ପାଇ ଦଶରଥ ନାହିଁ, ନିଜକୁ ଦେଖନ୍ତି ଶୂନ୍ୟରେ। କିଏ ମୋ ଉପକାର କରିଲା ଏ ପ୍ରକାର, ଭାବନ୍ତି ନିଜର ମନରେ। ପଚାରନ୍ତି ମୋହର କଲା କେ ଉପକାର, ଜଣାଅ ମୋତେ ଯଥା ଶୀଘ୍ର।
ଆହେ ମହାନୁଭବ, ଏ ଉପକାର ସର୍ବ ଜାଣିବା ପାଇଁ ମୁହିଁ ବ୍ୟଗ୍ର। କରଇ ଅନୁନୟ, ଆପଣା ପରିଚୟ କର ଶୀଘ୍ର ମୋତେ ପ୍ରଦାନ। ଜାଣିବା ପାଇଁ ମନ ମୋର ହୁଏ ଉଚ୍ଛନ୍ନ, ରଖିଛ ଯେଣୁ ମୋ ଜୀବନ। ଜଟାୟୁ ଧୀରେ ଭାଷେ ନରପତିର ପାଶେ, ମୁଁ ଅଟେ ଗରୁଡ଼ର ସୁତ। ସମ୍ପାତି ଅଟେ ଜ୍ୟେଷ୍ଠ, ଜଟାୟୁ ମୁଁ କନିଷ୍ଠ, ଏ କଥା ସର୍ବତ୍ର ବିଦିତ। ଆକାଶେ ବୁଲି ବୁଲି ମୁଁ ଖାଦ୍ୟ ଖୋଜୁଥିଲି, ଦେଖିଲି ତୁମ୍ଭେ ରଥ ସହ। ସୂର୍ଯ୍ୟବଂଶରେ ଜାତ ହେ ଅଜ ରାଜା ସୁତ, କରିଲି ତୁମ୍ଭର ସହାୟ। ଡେଣା ପ୍ରସାର କରି ତୁମ୍ଭ ରଥକୁ ଧରି ତୁମ୍ଭର କରିଲି ମଙ୍ଗଳ। ଯଦି ତୁମର ରଥ ହୁଅନ୍ତା ଭୂମିଗତ, ଘଟିଥାନ୍ତା ଯେ ଅମଙ୍ଗଳ। ଏ ବଚନ ଶ୍ରବଣେ ଦଶରଥ ସ୍ୱକର୍ଣ୍ଣେ ହୋଇଲେ ଅତି ଆନନ୍ଦିତ। ଜଟାୟୁକୁ ବୋଇଲେ ନରପତି ସେ କାଳେ ହୋଇବା ପାଇଁ ତାଙ୍କ ମିତ୍ର। ସଙ୍ଗେ ମିତ୍ର ହୋଇ ଯେ ବହୁମାନ୍ୟ ଦେଇ ଯେ ଦଶରଥ ନରପତି ଯେ, ନନ୍ଦ ପୁଅ ଭଣେ ଯେ ଅତି ହୀନ ପଣେ ଯେ ଚିନ୍ତି ଈଶ୍ୱର ପାର୍ବତୀ ଯେ। ଜୟ ଶିବ, ଜୟ ସୀତାରାମ। ଆଜ୍ଞା, ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରହିଲା। ଆପଣମାନଙ୍କ ସାଙ୍ଗରେ ପରବର୍ତ୍ତୀ ଭିଡ଼ିଓରେ ସାକ୍ଷାତ ହେବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। କିଛି ଆଜ୍ଞା ଦୋଷାଦୋଷ ଥିଲେ କ୍ଷମା ଦେବେ। ରହୁଛି ଆଜ୍ଞା।
Thank you.